ଆପଣମାନେ ତ କଲରାର ଉପକାରିତା ବିଷୟରେ ପ୍ରାୟ ଜାଣିଥିବେ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ବରଦାନ ସଦୃଶ। ଏହା ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଇବାରେ ସାହାଯ୍ୟ କରେ। ଏହାର ପିତାପଣ ପାଇଁ ବହୁ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଜି ଆମେ ଏହାର ପିତାପଣ କମ୍ କରି ଗୋଟେ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି କରିବା, ଯାହାର ନାମ କଲରା କୋଫ୍ତା। କଲରା କୋଫ୍ତା ପାଇଁ ମୁଁ 300 ଗ୍ରାମ କଲରା ନେଇଯାଇଛି। କଲରାକୁ ମୁଁ ଧୋଇ ନେଇଛି। ଏଇ ସାଇଜ୍ର କଲରା ଆପଣ ଦେଖିବେ ନେବେ। ଏଇ ମିଡ଼ିୟମ୍, ବେଶୀ ବଡ଼ ନେବେ ନାହିଁ, ପୁରା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଏମିତି ଏଇ ସାଇଜ୍ର ନେବେ, କୋଫ୍ତା ପାଇଁ ଭଲ ହେବ। ଏହା ସହିତ ଆମେ ପିଆଜ, ଅଦା, ରସୁଣ ଆଉ ଜିରାକୁ ନେଇକି ବଟା ଯାଇଥିବା ଗୋଟେ ମସଲା ନେବା। କିଛି ବେସନ ନେବା। ବେସନରେ ପାଣି ପୂରେଇ ଗୋଳେଇ ଏ କଲରାର ଯେତେବେଳେ ଆମେ କାଟିକି ଷ୍ଟଫିଂ ପୂରିବା, ତାପରେ ତାକୁ ବନ୍ଦ କରିବାରେ ସାହାଯ୍ୟ କରିବା। ଯଦି ଆପଣଙ୍କୁ ବେସନ ଭଲ ନ ଲାଗେ, ଏଇ ସୂତା ଏମିତି ଖଣ୍ଡେ ନେବେ, ସୂତାରେ କଲରା ଷ୍ଟଫିଂ ପୂରେଇକି ବାନ୍ଧି ଦେଇପାରିବେ। ଆମକୁ ଏଥିପାଇଁ ଦରକାର ହେବ କିଛି ଲଙ୍କା ଗୁଣ୍ଡ ଆଉ ପାନ ମଧୁରୀ। 3ରୁ 4 ଚାମଚ ନେଇ ତେଲରେ ତାକୁ ଫ୍ରାଏ କରିଦେବା ଆଉ ମସଲାରେ ଭଲ ଭାବରେ ମିଶାଇ ନେବା। ଏଥିପାଇଁ ଦରକାର ହେବ ଲୁଣ। ଆଉ ଆମେ ଏବେ ଏଇ କଲରାକୁ ଗୋଟେ ବାଉଲରେ ପାଣି ଗରମ କରି ଗ୍ୟାସରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ କଲରାକୁ ଟିକେ ଘୋଡ଼େଇ ଦେଇକି ସିଝିବାକୁ ଦେବା। ଘୋଡ଼ଣୀ ଏବେ ଆମେ କାଢ଼ି ଦେଇଛେ, ଦେଖିବା କଲରାର କଣ୍ଡିସନ୍ କେମିତି ଅଛି। ଭାବୁଛି ହେଇଯାଇଥିବ। ଚେକ୍ କରିବା ଗୋଟେକୁ ନେଇକି ଆମେ। ଦେଖନ୍ତୁ, ହାତରେ ଏମିତି ଚିପିଲେ କଲରା ପୁରା ଦବିଯିବନି କିମ୍ବା ପୁରା ଟାଣ ଲାଗିବନି, ଏମିତି ହିଁ ରଖିବେ। ଗ୍ୟାସର ଫ୍ଲେମ୍କୁ ହାଇ କରି 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ 2-3 ଚାମଚ ପାନମଧୁରୀକୁ ପକାଇବା। ଏବେ ପାନମଧୁରୀକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ଏହା ପୁରା କଡ଼କ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ପାନମଧୁରୀରୁ ଆସିବ। ଏବେ ଦେଖନ୍ତୁ, ଆମର ପାନମଧୁରୀ ପ୍ରାୟ ହେଇଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ଏବେ ମସଲାକୁ। ମସଲାକୁ ଲୋ ଫ୍ଲେମ୍ରେ 4-5 ମିନିଟ୍ ଏମିତି କଷି ନେବା। ଏଥିରେ ହାଫ୍ ସ୍ପୁନ୍ ହଳଦୀକୁ ଆଡ଼୍ କରିବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 1/4 ସ୍ପୁନ୍ ଲୁଣ ଆଡ଼୍ କରିବା ଆଉ ଏଇ ମସଲାକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ମିଶାଇ ଦେବା। 3-4 ମିନିଟ୍ ଏମିତି ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଇନ୍ the mean time ମସଲା ତ ହେଇଗଲାଣି। ଆମେ ଏଇ କଲରାକୁ ସିଝେଇକି ରଖିଥିଲେ। ଦେଖନ୍ତୁ, ଏଇଭଳିଆ ପୁରା ସିଝିନି, କାଙ୍କ ସିଝା ଭଳିଆ ହେଇଛି। ଆମେ କଲରାର ମଝିରୁ ଏମିତି ଗୋଟେ କଟ୍ କରିବା। କଟ୍ କରି ତା ଭିତରୁ ସବୁ ମଞ୍ଜିକୁ କାଢ଼ି ନେବା। କାଢ଼ି ଦେଇ ତା ଭିତରେ ଯେଉଁ ଷ୍ଟଫିଂକୁ ପୂରେଇ ଦେବା। ଷ୍ଟଫିଂ ପୂରେଇକିରି ଆମେ ବେସନ ରଖିଛେ, ବେସନକୁ ଏଥିରେ ଦେଇଦେବା, ମାନେ ତାର ଯେଉଁ ଗୋଳେଇକି ବେସନ ରଖିଛେ। ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି, ଦେଖନ୍ତୁ। ଏଇଭଳିଆ ଗୋଟେ କଟ୍ ଦେବେ ମଝିରୁ, ହାତରେ ଏମିତି କରିବେ, ସବୁତକ ମଞ୍ଜିକୁ ବାହାର କରିନେବେ। ଏବେ କଲରାର ମଝି ଫାଙ୍କା ହେଇଯିବ ସବୁତକ କାଢ଼ି ନେଲା ପରେ। ଦେଖନ୍ତୁ, ଏମିତି କଲରା ଫାଙ୍କା ହେଇଗଲା। ତା ଭିତରେ ଆମେ ଷ୍ଟଫିଂକୁ ପୂରେଇବା। ମୁଁ ଏଥିରେ ମସଲାର ଷ୍ଟଫିଂ ଦେଇଛି। ଆପଣ ଚାହିଁଲେ ଆଳୁର ଷ୍ଟଫିଂ ଦେଇପାରିବେ କିମ୍ବା ମଟର ବା ବୁଟ ବା ବାଦାମର ଷ୍ଟଫିଂ ଦେଇପାରିବେ। ଏବେ ଆକୁ ଆମେ କ୍ଲୋଜ୍ କରିବା। ବେସନ ଯେଉଁ ଗୋଳେଇକି ରଖିଛେ, ତା ଚାରିପଟେ ଏମିତି ଦେଇଦେବା। କଲରା ଚାରିପଟୁ ସିଲ୍ ହେଇଯିବ ଆଉ ତେଲରେ ପଡ଼ିଲେ ଖୋଲିବନି। ସବୁ କଲରା ଗୁଡ଼ାକୁ ମୁଁ ଏମିତି ବନ୍ଦ କରିଦେଇଛି। ଦେଖନ୍ତୁ, ଏଇ କଲରାକୁ ଦେଖନ୍ତୁ, ପୁରା ଭଲ ଭାବରେ ବନ୍ଦ ହେଇଗଲା। ଏବେ ମୁଁ ଗୋଟେ କଲରାକୁ ସୂତାରେ ବି ଏମିତି ଗୁଡ଼େଇଛି। ଯାହାକୁ ପସନ୍ଦ ନୁହଁ ବେସନ, ସେ ଏମିତି କରିବେ। ଏବେ କଡ଼େଇ ଗରମ କରି ଟିକେ ତେଲ ଦେବା ଆଉ କଲରାକୁ ସବୁ ଛାଣି ନେବା। ଗୋଟି ଗୋଟି ଏମିତି ପକାଇବା। ମୁଁ ଏଇ ସୂତା ବାଲା ପକାଇଲି। ଖାଇଲା ବେଳେ ସୂତାକୁ ଆପଣ ଖୋଲିଦେବେ ଆଉ ଯାହାକୁ ବେସନ ଭଲ ଲାଗେନି, ସେ ଏମିତି କରିବେ। ଏବେ ଆମେ ଏଇ ତେଲରେ କଲରା ସବୁକୁ ପକାଇଦେବା ଆଉ ଫୁଲ୍ ଫ୍ଲେମ୍ ଆମେ କରିଥିବା ଗ୍ୟାସ୍କୁ। କଲରା ସବୁ ପଡ଼ିଗଲା ପରେ 4-5 ମିନିଟ୍ ଏପଟ ସେପଟ ତାକୁ କରିବା। କଲରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଏପଟ ସେପଟ କରିବା। ହଁ, ଦେଖନ୍ତୁ, ଏବେ ଆମର କଲରା ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରିବା। ଏଇ କଲରା କୋଫ୍ତା ଖାଇବାକୁ ବହୁତ ଭଲ ଟେଷ୍ଟି ଲାଗେ। ଆପଣ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ନୂଆ ନୂଆ ରେସିପି ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।